ରାୟଗଡ଼ା ବ୍ଲକ ସ୍ଥିତ ସାନ୍ଦୁବାଡ଼ି ଗ୍ରାମରେ କ୍ରିକେଟ ଖେଳ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୀରାବାଲି ପଞ୍ଚାୟତ ସ୍ଥିତ ସାନ୍ଦୁବାଡ଼ି ଗ୍ରାମରେ ଗତ ଡିସେମ୍ବର 7 ତାରିଖରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଥିଲା, ଯାହା ଶ୍ରୀ କୋଟେଶ୍ୱର ଗାଣ୍ଟାଙ୍କ ଆୟୋଜନରେ ରାୟଗଡ଼ା ଜିଲ୍ଲା ଆଦିବାସୀ ଯୁବ ସମାଜ ସଭାପତି ଓ ଆଦିବାସୀ ନେତା ଶ୍ରୀ ପ୍ରତାପ କୁଆଲା ଓ ରାୟଗଡ଼ା ଜିଲ୍ଲା ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀ ଗଙ୍ଗାଧର କୁଆଲା ଉଦ୍ଘାଟନ କରିଥିଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଦିବାସୀ ତଥା ପଛୁଆ ବର୍ଗର ଲୋକଙ୍କୁ ନେଇ ଏକ ଭାଇଚାରା ସୃଷ୍ଟି କରିବା ପାଇଁ ହୋଇଥିଲା ଏହି ଖେଳ, ଯାହାର ଅନ୍ତିମ ଦିନରେ 11 ଷ୍ଟାର ଓ ଡାଇମଣ୍ଡ 11 ମଧ୍ୟରେ ଫାଇନାଲ ମ୍ୟାଚ୍ ଅତି ରୋମାଞ୍ଚକର ଭାବେ ହୋଇଥିଲା। ଦୁଇ ଟିମ୍ ମଧ୍ୟରୁ ଷ୍ଟାର 11 ଡାଇମଣ୍ଡ 11କୁ ପରାଜିତ କରି ବିଜୟ ଘୋଷିତ ହୋଇଥିଲା। ଏହାପରେ ମୁଖ୍ୟ ଅତିଥି ଆଦିବାସୀ ଯୁବନେତା ଷ୍ଟାର 11 ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହା ସହ ରନର ଟିମ୍କୁ, ଡାଇମଣ୍ଡ 11 ଟିମ୍କୁ ଆୟୋଜକ କୋଟେଶ୍ୱର ଗାଣ୍ଟା ପୁରସ୍କାର ପ୍ରଦାନ କରିଥିଲେ।
ଖାଇବାକୁ କାହାକୁ ଡାକୁନ।
ଜିଲ୍ଲା ଆଦିବାସୀ ଜିଲ୍ଲା ସଭାପତି।
ଆଜି ଯେଉଁ କ୍ରିକେଟ ଖେଳ ହେଇଥିଲା, ତା କେଉଁ ଉଦ୍ଦେଶ୍ୟରେ ହେଇଥିଲା ସାର୍?
ଏଇଠୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଯେଉଁ ଖେଳ ଆୟୋଜନ କରୁଥିଲେ ଚେୟାରମ୍ୟାନକୁ। ଆଉ ଆଜି ଯେଉଁ ଖେଳଟା ହେଇଛି, ଆମର ଯୁବପିଢ଼ିକୁ ଉତ୍ସାହ କରିବା, ଯୁବପିଢ଼ିକୁ ଯେମିତି ଜନସମ୍ପର୍କ ଆମେ କରିବା, ମାନେ ସମ୍ପର୍କ କେମିତି ସୃଷ୍ଟି କରିବା, ସେ ଉଦ୍ଦେଶ୍ୟରେ ନେଇକରି ଖେଳ ହେଇଥିଲା। ଆଉ ମୋତେ ମୁଖ୍ୟ ଅତିଥି ରୂପେ ମୋତେ ଆହ୍ୱାନ କଲାରୁ ମୁଁ ଆସିଛି। ଯାହା ହଉ, ଗୋଟେ ଖେଳ ଗୋଟେ ହେଉଛି, ସମସ୍ତେ ଖୁସିରେ ଅଛନ୍ତି ଆମ ଭାଇମାନେ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସେଠି ଖେଳିଥିବା ଆମର ସମସ୍ତ ଟିମ୍।
ଧନ୍ୟବାଦ ଆଜ୍ଞା। ରେଡ଼ି ଆଜ୍ଞା, ଆଜିର ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେ ବିଷୟରେ କିଛି ଅବଗତ କରାନ୍ତୁ।
ଆମ ଗ୍ରାମରେ ଗୋଟେ ନୂତନ ଧାରା, ମାନେ ନୂତନ ପ୍ରକାର ଖେଳ କରିବା ବୋଲି ଚିନ୍ତା ପ୍ରକାଶ କଲୁ। ଆଉ ଆମେ IPL ଯେମିତି ଅଛି ଇଣ୍ଟରନ୍ୟାସନାଲ୍ ଲେବୁଲରେ, ସେମିତି ଟିକେ ଗାଁ ଲେବୁଲରେ କରିବା ବୋଲିକି ଆଲୋଚନା କଲୁ। ଆଉ ସେ ପ୍ରକାର ଆମେ କଲୁ ଆଉ ସକ୍ସେସଫୁଲ୍ ହେଇଛୁ। ଆଉ ସକ୍ସେସ୍ର ତା'ର ସଫଳତା ହେଉଛି ଆମ ଗାଁର ବଡ଼ ଲୋକଙ୍କର ଉପଦେଶ ଆଦେଶ ମାନିକରି ଆମେ ଚଳାଇଥିବାରୁ ଆମେ ସକ୍ସେସଫୁଲ୍ ହେଇଛୁ। ଆଉ ଆମ ଏରିଆର ଆଖପାଖ ଗାଁ, ଆମ ଅଞ୍ଚଳର ବୁଦ୍ଧିଜୀବୀ ଆଉ ଭଦ୍ରବ୍ୟକ୍ତିଙ୍କ ଅନୁସାରେ ଆମେ ପରିଚାଳନା କରିଥିଲୁ ଏବଂ ସକ୍ସେସଫୁଲ୍ ହେଇଛୁ।
ଆଚ୍ଛା, ଆଗାମୀ ଦିନରେ ଯୁବପିଢ଼ିଙ୍କ ପ୍ରତି କ'ଣ ତାର ପ୍ରଭାବ କ'ଣଟା ପଡ଼ିବ?
ଆଗାମୀ ଦିନରେ ମାନେ ଯେଉଁଟାକି ଆମର ଯେଉଁ ଟ୍ୟାଲେଣ୍ଟ ଥିଲା, ପ୍ରତିଭା ଥିଲା, ସେ ପ୍ରତିଭାଟା ପରିପ୍ରକାଶ କରିବା ପାଇଁ ଆମେ ଏ ପ୍ରକାର କରିଛୁ।
ଧନ୍ୟବାଦ। ରାୟଗଡ଼ାରୁ ଜୁନେଶ କୁମାର ନାୟକଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।